ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନ। ସିପିଆଇ ଓ ଏଆଇଏସ୍ଏଫ୍ ମିଳିତ ଆନୁକୂଲ୍ୟରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପିରହାଟ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟକୁ ଘେରାଉ କରାଯାଇଛି। 200 ୟୁନିଟ୍ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଛାଡ଼ କରିବା, ବିଦ୍ୟୁତ ଶୁଳ୍କ ବୃଦ୍ଧି ହ୍ରାସ କରିବା, ଅହେତୁକ ବିଦ୍ୟୁତ କାଟ କରିବା, ମିଥ୍ୟା ବିଲ୍ରେ ହିତାଧିକାରୀଙ୍କୁ ଛନ୍ଦିବା, ଏହିସବୁ ପ୍ରତିବାଦ କରି ଆଜି ଏହି ଦଳ ପ୍ରତିବାଦ କରିଛି। ପିରହାଟ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ରୂପେ ଘେରାଉ କରିଛି। ଏହାର ସ୍ଥାୟୀ ସମାଧାନ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ବାତାବରଣ ସୃଷ୍ଟି କରାଯିବ ବୋଲି ପ୍ରତିବାଦକାରୀ ମାନେ ଚେତାବନୀ ଦେଇଛନ୍ତି। ଆମେ ପଚାରି ବୁଝିବା, ଆମ ସହିତ ଅଛନ୍ତି ଆନ୍ଦୋଳନକାରୀ, ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଛି।
ମୋ ନାଁ ସନ୍ଥଚରଣ ବିଶ୍ୱାଳ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ତିହିଡ଼ି ଜୋନ୍ ସେକ୍ରେଟାରୀ। ଇଏ ପ୍ରତିବାଦ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ସାରା ଓଡ଼ିଶାରେ ବର୍ତ୍ତମାନ ଏ ପ୍ରତିବାଦ ସଭା ଚାଲିଛି। ସବୁ ବିଦ୍ୟୁତ ଅଫିସ ଘେରାଉ ହେଉଛି। ବିଦ୍ୟୁତ କମ୍ପାନୀର ଯେଉଁ ମନମାନି, ଯେଉଁ ଏକଛତ୍ରବାଦୀ ନୀତି, ସାରା ଓଡ଼ିଶାର ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଆନ୍ଦୋଳନ କରୁଛି। ଦାବି ରଖିଛୁ ମାଗଣା 200 ୟୁନିଟ୍ ମାଗଣା ବିଜୁଳି ଦିଆଯାଉ ଏବଂ ଯେଉଁ ଜବରଦସ୍ତ କରେଣ୍ଟ କାଟି ଦିଆଯାଉଛି, ପୂର୍ବ କମ୍ପାନୀର ଯେଉଁ ବକେୟା ଅଛି ସିଏ ବକେୟା ଗୁଡ଼ିକ ତୁରନ୍ତ ଦିଅ, ନଚେତ ଆମେ ଲାଇନ୍ କାଟିଦେବୁ। ଏଥିରୁ ସେ କ୍ଷାନ୍ତ ରୁହନ୍ତୁ। ଦ୍ୱିତୀୟରେ ଯେଉଁ ପାୱାର କଟ୍ ହେଉଛି, ପାୱାର କଟ୍ ନ ହେଉ। ବର୍ତ୍ତମାନ ଯେଉଁ ଖରା ଦିନରେ ଯେଉଁ ଅବସ୍ଥାରେ ସମସ୍ତେ ଅଛନ୍ତି, ଆଉ ଲୋ ଭୋଲ୍ଟେଜଟା ସଫିସିଏଣ୍ଟ ଦିଆଯାଉ। ଏମିତି ବହୁତ ଡିମାଣ୍ଡ ଅଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ତାଙ୍କ ଅଫିସ ପୁଣି ଘେରାଉ ହେବ ଏବଂ ରାସ୍ତାଘାଟ ବନ୍ଦ କରାଯିବ, ରୋଡ଼ ଜାମ୍ କରାଯିବ ଏବଂ ସମସ୍ତ ଲୋକ ଇଏ ରାଜରାସ୍ତାକୁ ଆସିବେ।
ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଭଦ୍ରକ ଜିଲ୍ଲା ସହ ସମ୍ପାଦକ। ଆଜି ଯେଉଁ ଆନ୍ଦୋଳନ ସାରା ଓଡ଼ିଶାରେ ଚାଲିଛି କମ୍ୟୁନିଷ୍ଟ ପାର୍ଟି ତରଫରୁ, ଏହାର ମୁଖ୍ୟ କଥା ହେଲା ଯେ 200 ୟୁନିଟ୍ ସାଧାରଣ ଲୋକଙ୍କୁ ବିଜୁଳି ବିଲ୍ ବା ଛାଡ଼ କରାଯାଉ, ଦ୍ୱିତୀୟତଃ ଲୋ ଭୋଲ୍ଟେଜ୍ କମେଇ ଦିଆଯାଉ, ତୃତୀୟରେ ଓଡ଼ିଆରେ ବିଲ୍ ଲଗାଯାଉ, ଏ ଯେଉଁ ମିଛ ବିଲ୍ ଲଗାହେଉଛି ତାକୁ ବନ୍ଦ କରାଯାଉ, ଆଉ ଯେଉଁ ବାକିଆ ପଇସା ଅଛି ବର୍ଗୀ ଶାସନ ଭଳି ତାକୁ ମଧ୍ୟ ବନ୍ଦ କରାଯାଉ, ଲୋକଙ୍କ ସୁବିଧା ଦିଆଯାଉ, ଟାଟାକୁ ବାଇପାସ୍ କରାଯାଉ ଏବଂ ଓଡ଼ିଶା ପୂର୍ବ ଭଳି ଓଡ଼ିଶା ବିଦ୍ୟୁତ ବୋର୍ଡ଼ ହାତକୁ ନେଉ।
ଭଦ୍ରକରୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।